ପୁଣି ଚର୍ଚ୍ଚାରେ ସୁଧାଂଶୁ ଷଡ଼ଙ୍ଗୀ। ଡିଜିପି ଦୌଡ଼ରେ ଆଗରେ ସୁଧାଂଶୁ ଷଡ଼ଙ୍ଗୀ। ଓଡ଼ିଶା ପୋଲିସର ପରବର୍ତ୍ତୀ ମୁଖ୍ୟ ଭାବେ ଷଡ଼ଙ୍ଗୀଙ୍କ ନାମ କାହିଁକି ଆଗରେ? ଅନୁଭବ ଓ ଲିଡରସିପ୍, ସୁଧାଂଶୁ ଷଡ଼ଙ୍ଗୀ ହେବେ କି ନୂଆ ଡିଜିପି? ଅଗଷ୍ଟ 16 ପରେ କିଏ ହେବେ ଓଡ଼ିଶା ପୋଲିସର ନୂଆ ମୁଖ୍ୟ? ଏବେ ଏହି ପ୍ରଶ୍ନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କାରଣ ବର୍ତ୍ତମାନ ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଅଗଷ୍ଟ 16ରେ ସମାପ୍ତ ହେବାକୁ ଯାଉଛି ଏବଂ ତାହା ପୂର୍ବରୁ ନୂଆ ଡିଜିପି ଚୟନ ପ୍ରକ୍ରିୟା ତେଜ ହୋଇଯାଇଛି, ଯେଉଁଠାରେ ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ତିନି ଜଣ ସିନିୟର ଆଇପିଏସ୍ ଅଫିସରଙ୍କ ନାମ ସରକାରଙ୍କୁ ପଠାଯାଇଛି ଏବଂ ସେହି ତିନି ନାମ ମଧ୍ୟରୁ ହେବ ଶେଷ ଚୟନ, ଯାହାକୁ ନେଇ ଦୌଡ଼ ଏବେ ଶେଷ ପର୍ଯ୍ୟାୟକୁ ପହଞ୍ଚିଛି। ନୂତନ ଡିଜିପି ପାଇଁ ସବୁଠୁ ଆଗରେ ରହିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ସୁଶାନ୍ତ କୁମାର ନାଥ ଓ ଆରପି କୋଚେଙ୍କ ନାମ, କିନ୍ତୁ ସବୁଠୁ ଆଗରେ ରହିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ସୁଧାଂଶୁ ଷଡ଼ଙ୍ଗୀ ଏହି ନାମ ଏବେ ପୁଣି ଚର୍ଚ୍ଚାରେ, କାରଣ ଓଡ଼ିଶାର ପରବର୍ତ୍ତୀ ପୋଲିସ ଡିଜି ଦୌଡ଼ରେ ସେ ଏକ ଶକ୍ତିଶାଳୀ ପ୍ରାର୍ଥୀ ବୋଲି ଆଲୋଚନା ଚାଲିଛି। ଓଡ଼ିଶା ପୋଲିସରେ ଦୀର୍ଘ ଅନୁଭବ ଓ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟରେ କାମ କରିଥିବା ସୁଧାଂଶୁ ଷଡ଼ଙ୍ଗୀ ତାଙ୍କର ଶକ୍ତିଶାଳୀ ଲିଡରସିପ୍, କ୍ରାଇମ୍ କଣ୍ଟ୍ରୋଲ କ୍ଷମତା ଓ ପବ୍ଲିକ କନେକ୍ଟ ପାଇଁ ପରିଚିତ, ଯାହା ତାଙ୍କୁ ଏହି ଉଚ୍ଚ ପଦବୀ ପାଇଁ ଏକ ମୁଖ୍ୟ ମୁହଁ ଭାବେ ଆଗକୁ ଆଣିଛି। ଡିଜିପିଙ୍କ ପାଇଁ ସୁଧାଂଶୁ ଷଡ଼ଙ୍ଗୀ ସବୁଠାରୁ ଆଗରେ ରହିଛନ୍ତି। ସୁଧାଂଶୁ ଷଡ଼ଙ୍ଗୀଙ୍କ ପାଖରେ ବହୁତ ଅଭିଜ୍ଞତା ରହିଛି। ପୂର୍ବରୁ ସେ କଟକ, ଭୁବନେଶ୍ୱର ପୋଲିସ କମିଶନର ଭାବେ କାମ କରିସାରିଛନ୍ତି। ସେ ଏବେ ଅଗ୍ନିଶମ ବିଭାଗର ଡିଜି ରହିଛନ୍ତି। ଏହା ସହିତ ସେ 2028ରେ ତାଙ୍କର ଅବସର ଥିବାରୁ 2 ବର୍ଷ ପର୍ଯ୍ୟନ୍ତ ସେ ଡିଜିପି ଦାୟିତ୍ୱ ତୁଲାଇପାରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଡିଜିପି ଚୟନ ପ୍ରକ୍ରିୟାରେ ୟୁପିଏସ୍ସି ପ୍ୟାନେଲ ଦ୍ୱାରା ସିନିୟର ଆଇପିଏସ୍ ଅଫିସରମାନଙ୍କ ନାମ ସୁପାରିଶ ହୁଏ ଓ ସିନିୟରିଟି, ସର୍ଭିସ ରେକର୍ଡ, ଅଭିଜ୍ଞତା ଓ ପରଫର୍ମାନ୍ସ ଆଧାରରେ ରାଜ୍ୟ ସରକାର ନେଇଥାଏ ଶେଷ ନିଷ୍ପତ୍ତି। ଏହି ପରିସ୍ଥିତିରେ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାମ ଚର୍ଚ୍ଚାରେ ଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା ହୋଇନି। ଯଦି ସେ ଏହି ପଦବୀକୁ ଆସନ୍ତି, ତେବେ ଓଡ଼ିଶା ପୋଲିସରେ ଦେଖିବାକୁ ମିଳିପାରେ ନୂଆ ନେତୃତ୍ୱ, ନୂଆ ଷ୍ଟ୍ରାଟେଜି ଓ ଆଇନ ଶୃଙ୍ଖଳା ପରିଚାଳନାରେ ପରିବର୍ତ୍ତନ। ତେଣୁ ସମସ୍ତଙ୍କ ନଜର ଏବେ ଏହି ବଡ଼ ନିଷ୍ପତ୍ତି ଉପରେ ରହିଛି ଓ ଶେଷରେ କିଏ ହେବେ ଓଡ଼ିଶାର ପରବର୍ତ୍ତୀ ପୋଲିସ ଡିଜି, ତାହା ପାଇଁ ଅଫିସିଆଲ ଘୋଷଣା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Bureau report, Odia express.